ବବୁଲର ବାପା ମା' ଚାଲିଯିବା ପରଠୁ ବବୁଲ ତା'ର ସ୍ତ୍ରୀ ଆଉ ଛୁଆ ପିଲାଙ୍କୁ ଧରି ଭୁବନେଶ୍ୱରରେ ପ୍ରାୟତଃ 12-15 ବର୍ଷ ହେଲାଣି ରହି ଆସୁଥାଏ। ତ ପିଲାମାନେ ଧୀରେ ଧୀରେ ବଡ଼ ହେଲେଣି। ତ ଝିଅ ଜିଦ୍ କଲା କି ବାପା, ଏଇ ରଜକୁ ଆମକୁ ଗାଁକୁ ନେଇକି ଯିବ ଆଉ ଆମେ ଗାଁରେ ଦୋଳି ଖେଳିବୁ, ଗାଁରେ ରଜ ପାଳିବୁ। ଏ ସହରରେ ଆମକୁ ରଜ ପାଳିବାକୁ ଜମା ଇଚ୍ଛା ନାହିଁ। ଆମେ ଶୁଣିଛୁ ଗାଁ ଗହଳିରେ ରଜ ବହୁତ ବଢ଼ିଆ ଆଗରେ ପାଳନ କରାଯାଏ। ପିଲାମାନେ ଏତେ ଜିଦ୍ କଲେ ଯେ ଲାଷ୍ଟକୁ ବବୁଲ କହିଲା, ହଉ ହଉ ହଉ, ଯିବା, ହଉ ରଜରେ ଆମେ ସମସ୍ତେ ପରିବାର ସାଙ୍ଗ ହେଇକି ଯିବା ଗାଁକୁ, ଗାଁରେ ମଜାମସ୍ତି ତୁମେମାନେ କରିବ, ଦୋଳି ଖେଳିବ। ପିଲାମାନଙ୍କ କଥା ବି କେମିତି ଭାଙ୍ଗି ହେବ ଯେ ସେମାନେ ଗୋଟେ ଭଲ ବି ଗାଁକୁ ଯିବା ପାଇଁ ଜିଦ୍ କରୁଛନ୍ତି। ତ ସେମାନେ କ'ଣ କଲେ ନା ସ୍ଥିର କଲେ କି ସେମାନେ ରଜ ଥିବ ଗୋଟେ ଦିନ ତା ପୂର୍ବରୁ ବାହାରି ଯିବେ ଗାଁକୁ, କାହିଁକିନା ଗାଁ ସେଠୁ ଭୁବନେଶ୍ୱରରୁ ପ୍ରାୟତଃ 20-25 କିଲୋମିଟର ଭିତରେ ହେବ। ତ ଯେହେତୁ ତା'ର ବାପା ମା' ଚାଲି ଯାଇଥିଲେ, ତ ତାକୁ ଆଉ ସେ ଘରେ ଭଲ ଲାଗିଲାନି। ତ ସେଥିପାଇଁ ସେ ତା'ର ପରିବାର ନେଇକି ସହରକୁ ପଳେଇ ଆସିଥିଲା ଆଉ ସହରରେ ତା'ର ସେଠି ବି ସେ ଚାକିରି କରୁଥିଲା। ତ ଗାଁକୁ ଯିବା କଥା ବବୁଲର ବି ଭାରି ମନରେ ଉତ୍ସାହ ଥାଏ। ଏତେ ବର୍ଷ ପରେ ସେ ଗାଁକୁ ଯାଉଛି, ଗାଁର ଚଳଣି କେମିତି ଏବେ ଚେଞ୍ଜ ହେଇଯିବଣି, କେମିତି ଲୋକମାନେ ଏବେ ଚଳୁଥିବେ, ସେ ମନରେ ବହୁତ କିଛି ତା'ର ଇଚ୍ଛା ଥାଏ ଆଉ ଉତ୍ସାହ ମଧ୍ୟ ଥାଏ। ତ ଗାଁର ଜୀବନ ଶୈଳୀ ତା'ର, କାହିଁକିନା ସେ ପିଲାଦିନୁ ସେଇ ଗାଁରେ ରହିଛି, ସେଇଠି ବଢ଼ିଛି, ସେଇଠି ଖେଳିଛି, ତା'ର ମାନେ ସେ ବହୁତ ହିଁ ଖୁସିରେ ବାହାରି ପଡ଼ିଲା, ଯେହେତୁ ତା ପିଲାମାନେ ବି ରାଜି। କାହିଁକିନା ଆଜିକାଲି ଛୋଟ ଛୋଟ ପିଲାମାନେ ଯେତେବେଳେ ସହରରେ ରହିଯାଉଛନ୍ତି, ସେମାନେ ଗାଁକୁ ଯିବାକୁ ରାଜି ହେଉନାହାନ୍ତି। କିନ୍ତୁ ବବୁଲର ପିଲାମାନେ ଗାଁକୁ ଯିବା ପାଇଁ ଭାରି ଖୁସି ଥିଲେ। ତ ସମସ୍ତେ ଏକାଠି ହେଇକି ଗାଁକୁ ବାହାରି ପଡ଼ିଲେ। ଗାଡ଼ି ଚାଲିଲା, ସେମାନେ ସକାଳୁ ସକାଳୁ ଉଠି ସମସ୍ତେ ବାହାରି ପଡ଼ିଲେ ଗାଁ ଅଭିମୁଖେ। ତ ଗାଁ ରାସ୍ତା ଆସି ଯେତେବେଳେ ଗଲା, ବବୁଲ ମନ ଏତେ ଖୁସି ଯାଉଥାଏ, ଦେଖନ୍ତୁ ଏଇଟା ମୋ ଗାଁ ମାଟି, ମୋ ଗାଁ ରାସ୍ତା। ତା ପିଲାମାନଙ୍କୁ ସବୁ ଖୁସିରେ କହୁଥାଏ, ଦେଖରେ ପିଲାମାନେ, ଏଇଟା ହେଉଛି ଆମ ଗାଁକୁ ଯିବା ରାସ୍ତା, ଆଉ ଦେଖ ଏଇ ବାଟ ଦେଇ ମୁଁ ସ୍କୁଲ ଯାଉଥିଲି, ଏଇ ବାଟ ଦେଇ ମୁଁ କଲେଜ ଯାଉଥିଲି। ପିଲାମାନଙ୍କୁ ବହୁତ କଥା ସିଏ କହି କହି ବାଟ ସାରା ଯାଉଥାଏ। ଆଉ ପିଲାମାନେ ବି ଭାରି ଖୁସିରେ ଶୁଣୁଥାନ୍ତି, ଯାହା ହଉ ଗାଁର ରାସ୍ତା ଇଏ ଘାଟ ସବୁ ଆମେ ଦେଖୁଛୁ। ତ ବବୁଲ ଆସିକି ସେମାନେ ତାଙ୍କ ପୁରୁଣା ଘରେ ପହଞ୍ଚିଗଲେ, ଯେଉଁ ଘର କି ଆଉ ମାନେ ଏତେ ବର୍ଷ ନ ରହିବା ଯୋଗୁଁ ସେ ଘର ଟିକେ ଟିକେ ଖରାପ ହେଇ ଆସିଥାଏ। ଆଉ ବବୁଲ ସେ ଘରକୁ ଦେଖି ତା ଆଖି ଛଳଛଳ ହେଇଗଲା, ଆଖିରୁ ଧାର ଧାର ଲୁହ ବହି ଆସିଲା। ଦିନ ଥିଲା ସିଏ ତା ବାପା ମାଆଙ୍କ ସହିତ ଏଇ ଘରେ ରହୁଥିଲା, ଏଇଠି ଖାଉଥିଲା, ଏଇ ଗାଁରେ ଖେଳୁଥିଲା, ଏଇଠି କେତେ ଖୁସିରେ ଥିଲା। ଆଉ ତା ବାପା ମା' ଚାଲିଗଲା ପରେ ସେ ଗାଁରୁ ପଳେଇଲା ଆଉ ସହରରେ ଯାଇ ରହିଲା। ତା'ର ବହୁତ ମନେ ପଡ଼ିଲା ସେ ଘର। ସେଥିରୁ ତା ସ୍ତ୍ରୀକି କହି ସଫାସଫିରେ ସ୍ୱାମୀ ସ୍ତ୍ରୀ ଲାଗିଗଲେ। ଆଉ ଗାଁରୁ ବହୁତ ଲୋକ ଆସିଲେ। ଏତେ ବର୍ଷ ପରେ ଯେହେତୁ ବବୁଲ ଗାଁକୁ ଫେରିଥିଲା, ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲେ ଦେଖିବା ପାଇଁ କି ବବୁଲ ଏବେ କେମିତି ଦେଖାଯାଉଛି, କେମିତି ଅଛି। ଭାରି ଖୁସି ହେଇଗଲେ ସମସ୍ତେ ଦେଖିକି। ବବୁଲର ଯେଉଁମାନେ ପୁରୁଣା ସାଙ୍ଗ ଥିଲେ, ସେମାନେ ବି ଭାରି ଖୁସି ହେଇଗଲେ। କହିଲେ, ଆରେ ସାଙ୍ଗ, ତୋର ଏତେ ବର୍ଷ ପରେ ଘର କଥା ମନେ ପଡ଼ିଲା, ଗାଁ କଥା ମନେ ପଡ଼ିଲା। ବବୁଲ ମନ ଦୁଃଖରେ କହିଲା, ବାପା ମା' ତ ନାହାନ୍ତି, ଆଉ ଗାଁକୁ ସେଥିପାଇଁ ଆସିବାକୁ ଆଉ ମନ ବି ହେଉନି। ତ ଏମିତି ଚାଲିଲା। ସେମାନେ ଘର ସବୁ ସଫାସଫି କଲେ। ବହୁତ ଘର ଭିତରେ ଲଟି ବି ମାଡ଼ି ଯାଇଥାଏ, ଜିନିଷପତ୍ର ଉଇ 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 ଗୁଡ଼ାକ ଟିକେ ଟିକେ ଲାଗିଯାଇଥାଏ। ସବୁ ସଫା କରୁ କରୁ ସେମାନଙ୍କୁ ପ୍ରାୟତଃ ପୁରା ସନ୍ଧ୍ୟା ହେଇଗଲା। ସେମାନେ ପୁରା ଥକି ଯାଇଥିଲେ। ଗାଁର ଯେଉଁ ତାଙ୍କର ପଡ଼ୋଶୀ ମାନେ କୁଟୁମ୍ବ, ସେମାନେ ରୋଷେଇବାସ କରି ସେମାନଙ୍କ ପାଇଁ ରଖିଥିଲେ। ସେମାନେ ଖାଇବାକୁ ପିଇବାକୁ ଦେଲେ। ଏମାନେ ଆଉ ଏତେ ଖାଲି ଘର ଫର ସଫାରେ ଲାଗିଯାଇଛନ୍ତି। ଯେହେତୁ ସେ ତ ଗାଁ ଗହଳିରେ ସେଇ ଗୋଟେ ସୁବିଧା ନା, ଜଣେ ଯଦି କିଛି ଅସୁବିଧା ଥାଏ ଆଉ ଜଣେ ତାକୁ ସାହାଯ୍ୟ କରିବାର ହାତ ବଢ଼େଇ ନିଏ। ସେଇଟା ତ ହେଉଛି ଗାଁର ଜୀବନଶୈଳୀ। ତ ସେମାନେ ଏଥିରୁ ଘର ଫର ସଫା କରିଦେଲେ, ସବୁ ବେଡ଼୍ ଫେଡ଼୍ ଯାହା ଥିଲା ସବୁ ଠିକ୍ ଠାକ୍ କରିଦେଲେ, ପୁରା ଦୁଆର ସଫା କରିଦେଲେ। ପିଲାମାନେ ଜିଦ୍ କଲେ କି ବାପା ଚାଲ, ଆମର ଦୋଳି ଲଗେଇଦେବା, ଆମେ ଦୋଳି ଖେଳିବୁ। ତ ଦଉଡ଼ି ଯେହେତୁ ସେ ଆଣିନଥିଲେ, ତ ପାଖ ଘରୁ ଯାଇକି ଦଉଡ଼ି ଆଣିଲେ। କହିଲେ, ହଉ ଚାଲରେ ପିଲେ, ଦୋଳି ଲଗେଇଦେବି। ଝିଅ ଜିଦି କଲା, ନାଇଁ ଏବେ ଚାଲ ନା। ଆରେ ଏବେ ଟିକେ ରହ, ମୁଁ ଏତେ କାମ ସାରିଲିଣି ନା। ନା ନା, ମୁଁ କିଛି ଶୁଣିବିନି, ତମେ ଚାଲ। ଆଉ ଦାଣ୍ଡ ପଟେ ଯେହେତୁ ସେମାନଙ୍କର ରାସ୍ତାଟା ଥିଲା, ଦାଣ୍ଡ ପଟେ କିଛି ବି ଗଛ ନାହିଁ। ତ ସିଏ କହିଲା, ହଉ ଚାଲ ବାରିପଟକୁ ଯିବା, ବାରିପଟେ ଆମର ତ ଏତେ ଆମ୍ବ ଗଛ ଅଛି, ଗୋଟେ ଗଛରେ ଲଗେଇଦେବି, ତୁମେମାନେ ସେଠି ଖେଳିବ। ଆଉ ତ ସେଇଆ ସ୍ଥିର ହେଲା। ସେମାନେ ଦଉଡ଼ି ପିଢ଼ା ଧରିକି, ପଟା ଧରିକି ଚାଲିଲେ। ଆଉ ସେଇ ଯେଉଁ ଆମ୍ବ ଗଛ ସେଠି ଯେଉଁ ଥିଲା, ସେଇଠି ସ୍ଥିର କଲେ କି ଏଇଠି ଆମେ ଦୋଳିଟାକୁ ଲଗେଇବା। ତ ସେଇଠି ଦୋଳି ଲଗେଇଦେଲେ। ଆଉ ଦୋଳି ଲଗେଇଦେଲେ ଏମିତି ପିଲାମାନେ ପୁରା ଖୁସି, କଲେ ଯାହା ହଉ ଏତେ ବର୍ଷ ପରେ ଆମେ ଦୋଳି ଖେଳିବୁ ଗାଁରେ କହି ଝିଅଟି ଯାଇ ଦୋଳି ଉପରେ ବସି ପଡ଼ିଲା ଆଉ ଝୁଲିବାକୁ ଲାଗିଲା। ବବୁଲ ଦେଖିଲା ପିଲାମାନେ ତାଙ୍କର ଖେଳୁଛନ୍ତି। ସେ କହିଲା, ହଉ ତୁମେମାନେ ଖେଳ, ମୁଁ ଯାଉଛି ଟିକେ ଶୋଇପଡ଼େ। ତ।
ତ ପିଲାମାନେ ତାଙ୍କର ଦୋଳି ଖେଳିବାରେ ପୁରା ବ୍ୟସ୍ତ ଥାନ୍ତି। ହଠାତ୍ କ'ଣ ହେଲା, ବବୁଲ ଘରେ ଯାଇ ପହଞ୍ଚି କିଛି ସମୟ ପରେ ଟିକେ ଶୋଇପଡ଼ିଛି, ହଠାତ୍ ଝିଅର କାନ୍ଦିବାର ଶବ୍ଦ ଆସିଲା। ବବୁଲ ଉଠିଗଲା, ଉଠିକି କହିଲା କ'ଣ ହେଲା? ବାଡ଼ି ପଟକୁ ଗଲାବେଳକୁ ଝିଅ କହିଲା, ମୋତେ ଗୋଟେ ପିଲାଟେ ପେଲିଦେଲା, ଠେଲିଦେଲା। ସେ କହିଲା, ତା ପୁଅ ମାନେ ବବୁଲର ପୁଅ କହିଲା, ନାଇଁ ବାପା, ମୁଁ ତ କାହାକୁ ଦେଖିନି। ନା, ଝିଅ କହିଲା, ନା ନା, ମୋତେ କିଏ ଗୋଟେ ଠେଲିଦେଲା, ସେ ମାନେ ମୁଁ ଏଠି ଖେଳିବିନି, ମୁଁ ଖେଳିବିନି, କାନ୍ଦିଲା ଏମିତି। ସେ ତାକୁ ନେଇକି ପଳେଇ ଆସିଲା। ପୁଅ ତାର କିନ୍ତୁ ଏକୁଟିଆ କହିଲା, ନାଇଁ ତୁମେ ଯାଅ ବାବା, ମୁଁ ଏକୁଟିଆ ଖେଳିବି। ତ ପୁଅ ତାର ଏକୁଟିଆ ଖେଳୁଥିଲା। କିଛି ସମୟ ପରେ ପୁଅର ବି ସେଇଭଳି କାନ୍ଦିବାର ଶବ୍ଦ ଆସିଲା। ବବୁଲ ବାଡ଼ି ପଟକୁ ଦୌଡ଼ିଗଲା ଯେତେବେଳକୁ ପୁଅ ବି କାନ୍ଦି ତଳେ ପଡ଼ିଛି ଆଉ କାନ୍ଦିକି କହୁଛି, ବାବା, ଗୋଟେ ଭୟଙ୍କର ଦେଖାଯାଉଥିବା ପିଲାଟା ଆସି ମୋତେ ଠେଲି ଦେଇକି ଗଲା। ତ ବବୁଲ କହିଲା, ସେ ତୁ ପଳେଇ ଆସେ, ସେ କାରଣ ସେ ଗାଁ ଛୁଆ କିଏ ହେଇଥିବେ, କିଏ ଦୁଷ୍ଟ ପିଲା ଏମିତି କରିଥିବେ ଡରେଇବା ପାଇଁ। ତ ସିଏ ତା ପୁଅକୁ ପାଟି କଲା, କହିଲା, ତୁ ଆସେ, ଆଉ ଦୋଳି ଫୋଳି ଖେଳିବା ଦରକାର ନାହିଁ, ଘରକୁ ପଳେଇ ଆସ। ତ ସେ ପୁଅକୁ ନେଇ ଘରକୁ ପଳେଇ ଆସିଲା। ଆଉ ବବୁଲ ମନେ ମନେ ଭାବିଲା, କହିଲା, ଗାଁର ପିଲାମାନେ ଏମିତି କେମିତି ସବୁ ହେଉଛନ୍ତି। ମନେ ମନେ ତାର ଟିକେ ଚିନ୍ତାଧାରା ବି କରୁଥାଏ କି ଛୁଆଟାକୁ ଖେଳେଇ ଦେଲେନି ମୋର ଦୋଳି। ତ ସେ ମନ ଟିକେ ଦୁଃଖ, ଏତେ କଷ୍ଟରେ ଦୋଳିଟାକୁ ବାନ୍ଧିଲି, ମୋ ଛୁଆଟାକୁ ଟିକେ ଦୋଳି ବି ଖେଳେଇ ଦେଲେନି। ଆ ଭିତରେ ସମସ୍ତେ ଖାଇ ପିଇକି ରାତିରେ ଶୋଇ ପଡ଼ିଛନ୍ତି। ପ୍ରାୟ ରାତି 12ଟା ଖଣ୍ଡ ହେବ। ହଠାତ୍ ଜଣେ କାନ୍ଦିବାର ଶବ୍ଦ ଆସିଲା, ତାପରେ କାହାକୁ ମାଡ଼ ଗୋଳ ହେବାର ଶବ୍ଦ ଆସିଲା। ତ ବବୁଲ ତା ସ୍ତ୍ରୀକି ଡାକିଲା, କହିଲା, ଶୁଣ ଶୁଣ ଶୁଣ, ଉଠିଯାଅ। ସେ କହିଲେ, କ'ଣ? ନା, ଦେଖିଲ, ମୋତେ ଯେଉଁ ଶବ୍ଦ ଆସୁଛି ତୁମକୁ ସେଇ ଶବ୍ଦ ଆସୁଛି ତ? ତା ସ୍ତ୍ରୀ କହିଲା, ହଁ, କିଛି କାନ୍ଦିବାର ଶବ୍ଦ ଆସୁଛି। ନା, ଚାଲ ଚାଲ ଯିବା ଦେଖିବା। ସେମାନଙ୍କ ବାଡ଼ି ପଛପଟୁ ସେଇ ଶବ୍ଦ ଆସୁଥାଏ। ତ ଗାଁରେ ସୁନସାନ ଅନ୍ଧାର ରାତି, କେହି କୁଆଡ଼େ ନାହାନ୍ତି। ରାତି ପ୍ରାୟ 12ଟା ପାଖାପାଖି ହେଲାଣି। ତ ସେମାନେ କ'ଣ କଲେ ନା, ବାଡ଼ି ପଟକୁ ଟର୍ଚ୍ଚ ଟିକେ ନା ଟର୍ଚ୍ଚ ଧରିକି ବାହାରି ପଡ଼ିଲେ, କାହିଁକିନା ଏତେ ଶବ୍ଦଟା ଏତେ ଜୋରରେ ଆସୁଥାଏ ଯେ ସେମାନେ ଶୋଇ ବି ପାରିନଥାନ୍ତି। ତ ଯେତେବେଳେ ବାହାରି ପଡ଼ିଲେ, ସେମାନେ ଦେଖୁଛନ୍ତି କି ପୁରା ମେଘ ମାନେ ଘୋଡ଼େଇଛି, ଜହ୍ନ ବି ନାହିଁ, ଆଉ ପୁରା ଅନ୍ଧାର କିଟିକିଟି। କିନ୍ତୁ ଦୂରରୁ ଦେଖାଯାଉଛି ସେ ଯେଉଁଠି ଦୋଳି ବାନ୍ଧିଥିଲା ସେଇଠି ଜଣେ କିଏ ଝୁଲୁଛି। ତ ଯେତେବେଳେ ସେମାନେ ଟିକେ ପାଖକୁ ଯାଆନ୍ତି, ଦେଖିକି ବବୁଲର ଗୋଡ଼ ହାତ ଖାଲି ଥରିବାକୁ ଲାଗିଲା। ସେ ଏତେ ଭୟଭୀତ ହେଇଗଲା, ସେ ଯେଉଁ ଜାଗାରେ ଛିଡ଼ା ହେଇଥିଲା ସେଇ ଜାଗାରେ ଛିଡ଼ା ହେଇଛି। ସିଏ ଦେଖିବାକୁ ମାନେ ଦେଖିଲା କି ଗୋଟେ ଭୟଙ୍କର ଦେଖାଯାଉଥିବା, ପ୍ରାୟତଃ ବୟସ ତାର 14-15 ବର୍ଷ ଝିଅଟିର ବୟସ ହେବ, ସିଏ ଝିଅଟି ଦୋଳିରେ ଝୁଲୁଛି। ସିଏ ପୁରା ଦେଖିକି ଡରିଗଲା, କହିଲା, ଏତେ ରାତିରେ ଗୋଟେ ଝିଅଟା ଆସି ଦୋଳିରେ ଖେଳିବା, ଏଇଟା ତ ଅସମ୍ଭବ କଥା। ତାପରେ ଭାବିଲା କି ଏତେ ଏମିତି କ'ଣ ଦେଖାଯାଉଛି, ତାପରେ ଭୟଙ୍କର ଦେଖାଯାଉଛି। ସେ କହିଲା, ଛାଡ଼, ବୋଧେ କିଏ ଗାଁର କେଉଁ ଝିଅ ହେଇଥିବ। ଆଉ ସେ ଏତେ ତାକୁ ମାନେ ସିରିୟସ୍ ନେଲାନି। ସେ କ'ଣ କଲା, ସେଇଠି ଛିଡ଼ା ହେଇକି ତା ସ୍ତ୍ରୀ ବି ଦେଖୁଥାଏ, ସିଏ ବି ଦେଖୁଥାଏ। ତ ଏମିତି କିଛି ସମୟ ଗଲା ପରେ ଦୋଳିରେ ଯେଉଁ ଝୁଲୁଥିବା ଝିଅଟି ଦୂର କିନା କଚାଡ଼ି ହେଇକି ପଡ଼ିଗଲା। ବବୁଲ ଦୌଡ଼ିଯିବ ଯେତେବେଳେ ତାକୁ ଉଠେଇବାକୁ ଯାଏ, ସେତେବେଳେ ସେ ଝିଅଟି ଅଟୋମେଟିକ୍ ପୁଣି ଦୋଳିରେ ଆସି ବସି ପଡ଼ିଲା। ଆଉ ଦୋଳି ଏତେ ଜୋରରେ ଗଛ ଉଞ୍ଚା ଯାଉଥାଏ, କିଛି ମାନେ ତାର ପଡ଼ିଲେ ବି ତାର କିଛି ହେଉନଥାଏ। ବବୁଲ କହିଲା, ନା, ଇଏ ମଣିଷ ନୁହଁ। ୟାକୁ ସିଏ ମାନେ ଜାଣିଦେଲା ଯେ ଇଏ ଗୋଟେ କିଛି ବି ଖରାପ ଜିନିଷ। ତ ତା ସ୍ତ୍ରୀ କହିଲା, ତମେ କ'ଣ ଜାଣିପାରୁନ ଇଏ କିଏ? ତା ସ୍ତ୍ରୀ କହିଲା, କିଏ? ନା, ଏଇଟା ଗୋଟେ ପ୍ରେତଟା, ଚୁପଚାପ ଘରକୁ ଚାଲ, ଘରକୁ ଚାଲ। ତ ସେମାନେ ସେଇ ଧୀରେ ଧୀରେ ସେ କ'ଣ କଲେ, ଘର ଭିତରେ ଯାଇକି କବାଟ କଣ୍ଟା ଦେଇଦେଲେ। ପ୍ରାୟ ରାତି 3ଟା ପରେ ତାର କାନ୍ଦିବାର ଶବ୍ଦ, ଯେଉଁ ଚିଲେଇବାର ଶବ୍ଦ, ଯେଉଁ ଗର୍ଜନ ତର୍ଜନ ଶବ୍ଦ ବନ୍ଦ ହେଇଗଲା। ତାପରେ ବବୁଲ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ପୁରା କହିଲା, ନା, ଆଜି ଯାଇକି ଗାଁ ସାହି ଭାଇକି ବସେଇକି ପଚାରିବାକୁ ପଡ଼ିବ ଏସବୁ କ'ଣ ହେଉଛି। ତ ସେ ଚାଲିଲା, ସେ ଗାଁ ଭିତରକୁ ଚାଲିଲା। ଗାଁରେ ସବୁ ଗାଁର ଲୋକଙ୍କୁ ସାହି ଭାଇକି ଡକାଡକି କରି ସେ ତାଙ୍କର ଗାଁରେ ଥିବା ବରଗଛ ଯେଉଁଠି ସମସ୍ତେ ବସି ତାସ ଖେଳନ୍ତି, ବସନ୍ତି, ଗପସପ କରନ୍ତି, ସମସ୍ତେ ସେଇ ଜାଗାରେ ବସିକି ରୁଣ୍ଡ ହେଇଗଲେ। ଆଉ ବବୁଲକୁ ପଚାରିଲେ, ଆରେ, ତୁ ଆମକୁ କ'ଣ ପାଇଁ ଆଜି ଡାକିଲୁ? ବବୁଲ କହିଲା କି ପୁରା ସବୁ ଘଟଣା କହିଲା କି ମୋ ପିଲାମାନଙ୍କ ପାଇଁ ଏମିତି ଦୋଳି ବାନ୍ଧିଥିଲି, ତାଙ୍କର ଏଇଭଳି ଅସୁବିଧା ହେଲା। ଆଉ କହିଲେ, ଆମେ ରାତିରେ ବି କେହି ଶୋଇନୁ। ତ ଗାଁ ଲୋକ ସମସ୍ତେ କହିଲେ କି ତୋ ଯେହେତୁ ତୋର ଏଠି କେହି ତମେ ରହୁନ, ତ ତମରି ଘର ପଛପଟେ ଆଜିକୁ ପ୍ରାୟ 12-13 ବର୍ଷ ତଳେ, ମାନେ ତୁମେମାନେ ଯେତେବେଳେ ଘର ଛାଡ଼ିକି ଗଲ ସେତିକି ବେଳେ, ମାନେ ସେଇ ତାର 2-3 ବର୍ଷ ପରେ ଯେଉଁ ଦୋଳି ବନ୍ଧା ହେଇଥିଲା, ଆଉ ଗୋଟେ ଝିଅଟେ ଦୋଳି ଖେଳୁ ଖେଳୁ ତାର ସେ ଉଚ୍ଚା ଯାଏଁ ମାନେ ଦୋଳି ଉଠିଗଲା, ସେ ତଳକୁ ପଡ଼ିଗଲା, ପଛ ମୁଣ୍ଡ ମାଡ଼ ହେଇଯାଇଥିବାରୁ ସେ ସେଇଠି ମରିଯାଇଥିଲା। ଆଉ ତାରି ଆତ୍ମା ସବୁବେଳେ ଏଇ ରଜ ସମୟରେ ଯଦି ସେ ମାନେ କିଏ ଦୋଳି ବାନ୍ଧିଲା ସେଇ ଜାଗାରେ, ତ ସିଏ ବାହାରେ। ଯେହେତୁ ତୁ ଆସିକି ଦୋଳି ବାନ୍ଧିଲୁ, ତ ସିଏ ଆସି ଦୋଳି ଖେଳିଲା। କିନ୍ତୁ ସେ କେବେ କାହାର କ୍ଷତି କରେନି। ଯଦି ତାକୁ କିଏ ହଇରାଣ କରେ, ସିଏ ଯାଇକି ତାର କ'ଣ କରିବ, ନହେଲେ ବିନା ଦୋଷରେ ସେ କାହା ସହିତ ବି ଲାଗେ ନାହିଁ। ଆଜି ଯାଏଁ ସେ ଗାଁରେ କୌଣସି ଲୋକଙ୍କର କୌଣସି କ୍ଷୟକ୍ଷତି କରେ ନାହିଁ। ତ ଏଇ କଥା ଶୁଣିକି ବବୁଲ ପୁରା ଆଶ୍ଚର୍ଯ୍ୟ ହେଇଗଲା କି ଏମିତି ଘଟଣା ମଧ୍ୟ ଘଟିଥିଲା ତା ନିଜ ବାଡ଼ି ଭିତରେ, ସେ ବି ଜାଣିନି। କେମିତି ଜାଣିବ? ଗାଁରେ ସିନା ରହିଲେ ଜାଣିବ, ସେ ତ ଗାଁରେ ରହୁନଥିଲା। ଯଦି ଏ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।